ରଜ ସୁନ୍ଦରୀର ଆମର ସିଜନ 6ର ଅଡିସନ୍ସକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ରୂପରେ, ଗୁଣରେ, ରାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସୁପ୍ରିୟା ପ୍ରିୟଦର୍ଶିନୀ ଦାସ, ମୁଁ କଟକରୁ ଆସିଛି।
ସୁପ୍ରିୟା ରଜ ସୁନ୍ଦରୀ ହବାକୁ ଚାହାନ୍ତି?
ବହୁତ।
ଭାବୁଛନ୍ତି ସେ ରଜ ସୁନ୍ଦରୀ ହେଇପାରିବେ ବୋଲି?
ମୋ ଉପରେ କିଛି ନାହିଁ, ତାଙ୍କ ଉପରେ ସବୁ।
କାହିଁ, ସେମାନେ ନାଚିବେ ଗାଇବେ ନା କ'ଣ?
ନା ନା, ସବୁ ତ ମୁଁ କରିବି, ସିଲେକ୍ଟ ତ ତାଙ୍କ ଉପରେ ନା।
ହଁ, ବଟ୍ ଆପଣ ସିନା ଭଲ କଲେ ସେ ସିଲେକ୍ଟ କରିବେ।
ଆଉ ମୁଁ ତ ମୋର 100% ଦେବି, ସେମାନେ ଯାହା କରିବେ ଆଉ ମୁଁ କ'ଣ କିଛି କହିପାରିବି?
ହଉ, ଆପଣଙ୍କ 100% କେତେ ଆମେ ଟିକେ ଆଜି ଦେଖିବୁ। କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ରାଜଲକ୍ଷ୍ମୀ ସିଅ, ମୁଁ ବ୍ରହ୍ମପୁରରୁ ଆସିଛି।
ରାଜଲକ୍ଷ୍ମୀ ଆଗରୁ କୋଉ ଗୋଟେ ସିଜନରେ ଆସିଥିଲେ କି?
ଆଜ୍ଞା ମ୍ୟାମ୍, ସିଜନ୍ 4ରେ ଆସିଥିଲି।
ସିଜନ 4ରେ ଆସିଥିଲେ। କୋଉ ରାଉଣ୍ଡ ଯାଏଁ ଯାଇଥିଲେ?
ମେଗା ରାଉଣ୍ଡ ଯାଏଁ।
କ'ଣ ଏମିତି କମି ରହିଗଲା ବୋଲି ଭାବୁଛନ୍ତି ଆପଣ ଆଗକୁ ବଢ଼ି ପାରିଲେନି?
ମ୍ୟାମ୍, ମୁଁ ଟିକେ ସ୍ପିଚ୍ ଭଲସେ ଦେଇପାରିଲିନି, ଗ୍ରୁମିଂ ଠିକ୍ସେ ନଥିଲା ମୋର, ସେଇଥିପାଇଁ ମୁଁ ଆଗକୁ ଯାଇପାରିନଥିଲି।
ଓକେ, ତାମାନେ ଏଥରକ ସିଜନ 6ରେ ପୁରା 2 ବର୍ଷର ଗ୍ୟାପ୍ ପରେ ଆପଣ ଫୁଲ୍ ତୟାରୀ ସହିତ ଆସିଛନ୍ତି, କରେକ୍ଟ?
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
All right, over to judges.
ତମ ଡ୍ରେସ୍ର କଲର୍ଟା ବଢ଼ିଆ ହେଇଛି, ଆମର Deepak ସାର୍ଙ୍କ କଲର୍ ସହିତ ମ୍ୟାଚିଂ ନା?
Thank you ma'am. Match କରୁଛି। ଆଜ୍ଞା।
କହିଦେଇଥିଲେ କି ଆଗରୁ?
ନାଇଁ ମ୍ୟାମ୍।
ଆମ ଓଡ଼ିଶାର ରାଜଧାନୀ କୋଉଟା?
ମ୍ୟାମ୍, ଭୁବନେଶ୍ୱର।
ଆଉ ଭାରତର?
Ma'am, Delhi, New Delhi.
ଦିଲ୍ଲୀକୁ ଇଂଲିଶରେ ସ୍ପେଲ୍ କରିପାରିବ?
DELHI।
Okay. Suppose ଗୋଟେ ଜାଗାକୁ ଆମେ 50 କିମ୍ବା 100 କିମ୍ବା 150 ଜଣ ଯାଉଛୁ, ଫେରିଲା ବେଳକୁ ସେଇ 50 ବା 100 ବା 150ଟା 51 କିମ୍ବା 101 କିମ୍ବା 151 ହେଇକି ଆସୁଛନ୍ତି।
ଆଜ୍ଞା।
ତ ଏମିତି କେଉଁ ଜାଗା ଯୋଉଠି କିଛି ଜଣ ଯିବେ ଆଉ ଜଣକୁ ଏକ୍ସଟ୍ରା ନେଇକି ଆସିବେ? ଭାବ।
ମ୍ୟାମ୍, ଟିକେ ଆଇଡ଼ିଆ ଆସୁନି।
ଆଚ୍ଛା, ହଉ, ଠିକ୍ ଅଛି, thank you.
Thank you ma'am.
Supriya, ତମ ରୋଜଟା ମତେ ବହୁତ ସୁନ୍ଦର ହେଇଛି ଲାଗୁଛି।
Yes ma'am. ନବ?
ଏମିତି ପଚାରିଲେ କ'ଣ କହିବି ଆଉ?
ମୁଁ ଦେଇଦେବି, ମୁଁ 2ଟା ଏକ୍ସଟ୍ରା ଗୋଟେ ନେଇକି ଆଇଛି ସେଇଥିପାଇଁ।
ନା, ମୁଁ ତ ଏକଲା କିଛି ନିଏନି ନା। ଆମେ ଏଇଠି ମୋର, ପ୍ରେରଣାର ଆଉ ରିୟାଦିଙ୍କ ବଣ୍ଡିଙ୍ଗଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ। ତ ତମେ ତିନିଟା ଲଗେଇଥିଲେ ଆମେ ନେଇଥାନ୍ତୁ।
2ଟା ଅଛି।
ନା ନା, ଥାଉ। ତମେ ନେକ୍ସଟ ଟାଇମ୍ ଯଦି ସିଲେକ୍ଟ ହେଲ ତିନିଟା ଲଗେଇକି ଆସିବ, ଓକେ?
ଆଜ୍ଞା ମ୍ୟାମ୍। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଇଏ ରିୟା ମ୍ୟାମ୍ଟି।
ଠିକ ଅଛି।
ଯିଏ ମଝିରେ ବସିଛନ୍ତି?
ନା ନା, ତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
ହଁ, କେମିତି ଘର ପାଖରେ ରହୁଛନ୍ତି?
ନା ନା, ମୁଁ ତାଙ୍କୁ ଫଲୋ ମାରିକି ରଖିଛି ଇନଷ୍ଟାରେ।
ଆଉ କୋଉଥିରେ? ଓହୋ ହୋ, ଆପଣ ପଚାରୁନାହାନ୍ତି, ଫଲୋକୁ ବ୍ୟାକ୍ ଦେଇଛନ୍ତି।
ଫଲୋ କରୁଛ?
ନା, ଫଲୋ ବ୍ୟାକ୍ ଦେଇନାହାନ୍ତି, ନିଷ୍ଠୁର ଲୋକ ବା।
ଦୀପକ ସାର୍ ଫଲୋ ବ୍ୟାକ୍ କାହିଁ ଦଉନାହାନ୍ତି? ଆପଣ ତ ଦୁନିଆ, ଆପଣଙ୍କ ଫଲୋଅର ଲିଷ୍ଟ ତ ଗୁଡ଼ାଏ।
ଆଜି ତମର କାମ ହେଲା ଫଲୋ ବ୍ୟାକ୍ କରିବା।
1000 ଉପରେ ଲୋକଙ୍କୁ ଫଲୋ ମାରିଛନ୍ତି।
ସେ ଯଦି ଆଜି ଭଲ ପରଫର୍ମ କରିବେ ଆଣ୍ଡ ଟିକେଟ୍ ନେବେ ମେଗା ଅଡ଼ିସନ୍ ପାଇଁ, ଦେନ୍ ମୁଁ ଆଜି ତାଙ୍କୁ ଫଲୋ ବ୍ୟାକ୍ ଦେବି। ଓକେ।
ଫଲୋ କ'ଣ, ସେ ଚାଟ୍ ବି କରିବେ।
ଆଉ କ୍ୱେଶ୍ଚିନ୍ ପଚାରିବା ନା କଣ ଦରକାର ଆଉ?
ନା ନା, ସିଏ
ସେ ତ ଫଲୋ ବ୍ୟାକ୍, ସିଏ ଫଲୋ
ସିଏ ତ ରଜ ସୁନ୍ଦରୀ ପାଇଁ ଆସିନାହାନ୍ତି, ସିଏ ତ ଫଲୋ ବ୍ୟାକ୍ ପାଇଁ ଆସିଛନ୍ତି।
ଫଲୋ ବ୍ୟାକ୍ ନେବା ପାଇଁ ଆସିଛନ୍ତି।
ସେ ଫଲୋ ବ୍ୟାକ୍।
ମେନ୍ ତ ରଜ ସୁନ୍ଦରୀ।
ମେନ୍ ରଜ ସୁନ୍ଦରୀ।
ଏ ତମେ ଗଲ ତାହେଲେ, ସେ ମେନ୍ ରଜ ସୁନ୍ଦରୀ ନା।
ନା, 2 ଜଣ ଅଛନ୍ତି। ମୁଁ ଏଇଟା ଆଇଛି ଯୋଉ କୋଶ୍ଚିନ୍
ଆଇଛି କ୍ୱେଶ୍ଚିନ୍।
ଆଇଛି କ୍ୱେଶ୍ଚିନ୍।
ନା MCQ type. ଇଏ ବି ଅଛନ୍ତି ଅପସନ୍ରେ, ସିଏ ବି ଅଛନ୍ତି ଅପସନ୍ରେ।
ନାଇଁ, ମତେ ଅପସନ ରହିବାର ନାହିଁ, ତମେ ତାଙ୍କୁ
ନା, ରଜ ସୁନ୍ଦରୀ
ଇକ୍ୱାଲ ରେସ୍ପେକ୍ଟ ତାଙ୍କର, ମାନେ ଇଏ ବି ସିଏ ବି।
ଆଙ୍କୁ ଯେତିକି କ୍ରେଡିଟ୍ ତାଙ୍କୁ ବି ସେତିକି କ୍ରେଡିଟ୍।
ତମକୁ ଗୋଟେ ସିଲେକ୍ଟ କରିବାକୁ ହେଲେ ତମେ କ'ଣ ସିଲେକ୍ଟ କରିବ?
ଦେଖ, ଭାବି ଚିନ୍ତି କରିବ। ସିଲେକ୍ଟ କରିବା ଲୋକଟି ଇଏ, ସିଲେକ୍ସନ ନହେଲେ ଛାଡ଼।
କିଏ କାହାକୁ ସିଲେକ୍ଟ କରିବ?
ସେମିତି କହିହେବନି, ମୁଁ ସମସ୍ତଙ୍କ ପାଇଁ ଇକ୍ୱାଲ୍।
ରଜ ସୁନ୍ଦରୀ ବନାମ? ନା ନା, ନାଇଁ, ତମକୁ ପା ଦିଟା ଅପସନ ଦିଆହେଲା, ଗୋଟେ ସିଲେକ୍ଟ।
ନାଇଁ, ତମେ ସମସ୍ତଙ୍କ ପାଇଁ ଇକ୍ୱାଲ, ତମ ପାଇଁ କୋଉଟା ଇକ୍ୱାଲ କି ନୁହଁ ସେଇଟା ପଚାରୁଛନ୍ତି।
ମୁଁ ବା ଦୀପକ ସାର୍ଙ୍କ ଭଳିଆ ନିଷ୍ଠୁର ନୁହଁ, 1000 ଲୋକଙ୍କୁ ଫଲୋ ମାରିବି କିନ୍ତୁ ମୋତେ କାହାକୁ ଫଲୋ ବ୍ୟାକ୍ ଦେବି।
ଆଚ୍ଛା, ତମେ ଆମ ଆମକୁ ଏକ୍ଜାକ୍ଟ ନମ୍ବର କହିଲ, ଦୀପକ ସାର୍ କେତେ ଜଣଙ୍କୁ ଫଲୋ ବ୍ୟାକ୍ କରିଛନ୍ତି?
1035 ଲାଇକ୍ ସେମିତି ଅଛନ୍ତି। 1000 ତ ଅଛନ୍ତି, ତାଠୁ ଟିକେ ଅଧିକ ଅଛନ୍ତି।
ଯେ ତମେ ମୋ ଆନ୍ସରଟା ଦେଲନି, ଦୀପକ ସାର୍ ନା ରଜ ସୁନ୍ଦରୀ ସିଜନ 6?
ରଜ ସୁନ୍ଦରୀ ସିଜନ 6।
ୟେସ୍, ଗଲା।
କିନ୍ତୁ ଅଧିକ କ୍ରେଡିଟ୍, କିନ୍ତୁ ଦି ଜଣକୁ କ୍ରେଡିଟ୍ ଅଛି।
ଆଉ କିଛି ଶୁଣି ହବନି।
ଆରେ କେତେ ପ୍ରକାର କହୁଛ ମ, ଗୋଟିଏ କଥା କୁହ, ଏଇଟା ନା ସେଇଟା?
ଆଚ୍ଛା, ତମେ କ'ଣ କହିଲ, ତମେ କ୍ଲାସ୍ 10ରେ ପଢୁଛ?
ପଢି ସାଇଲିଣି।
କିଛି ଟେନସନ୍ ଅଛି? ତମକୁ ଦେଖିଲେ ତ ମତେ ଜମା ଲାଗୁନି।
ଆରେ, ଭିତରେ ଟେନସନ ରହିଲେ କ'ଣ ବାହାରକୁ କହିହବ?
ହଁ, ଠିକ ଠିକ, ମାନେ ତମେ ପୁରା ମୋ ପରିକା ଆକ୍ଚୁଆଲି।
ନାୟିକା ବା।
ଓଫ, ନାୟିକା।
ନାୟିକା ହବାକୁ ଇଚ୍ଛା।
ମାନେ ବିଶ୍ୱାସ କର, ଆଜି ଯାଏ ଆମମାନେ ବି ନାଇଁ।
ନାୟିକା ହବା ବହୁତ କଷ୍ଟ।
ସେ ସବୁ କଷ୍ଟ ମୁଁ ସହିବାକୁ ରାଜି।
ନାୟିକା ହବା ସେଇଟା ଆମେ ଇଭେଞ୍ଚୁଆଲି ଦେଖିବୁ।
ସେଟା ଆମେ ବି କହୁଥିଲୁ। ହଁ।
ତା ପାଇଁ ପ୍ରଥମ ପର୍ଯ୍ୟାୟ ଆପଣଙ୍କୁ ପୁନମ ମ୍ୟାମ୍ ପଚାରିବେ।
ଜିରୋ, ଶୂନ ର ଆବିଷ୍କାର କୋଉ ଦେଶରେ ହେଇଥିଲା? ଜିରୋ ତ ଗୋଟେ ନମ୍ବର, କ'ଣ ଗୋଟେ ଆବିଷ୍କାର ହେଇଥିଲା ସେୟା କହିଦଉନ।
କିଏ କରିଛନ୍ତି ଯଦି ଜାଣିଥିବେ ତାହେଲେ କୋଉଠି ହେଇଥିଲା ଭାରି ସହଜ ଜାଣିବା।
ମୁଁ ଦିଟାକୁ ଜାଣିନି,
ଦିଟାକ ଜାଣିନ?
ମନେ ନାହିଁ।
ନାୟିକା ଆଉ
ନାୟିକା ମାନେ ପାଠ ସାଠ ପଢ଼ନ୍ତିନି।
ନାଇଁ, ସେମିତି ନୁହେଁ।
ଆମେ ମାନେ ତ ପଢିଥିଲେ।
ଆମେ ପଢ଼ି ଦେଇଛୁ ଆଉ।
ଛାଡ଼।
ସେଟା ବା ଆଗରୁ ଆପଣ କରିଦେଇଛନ୍ତି, ଆମେ ବା ଏବେ ହବାକୁ ଚାହୁଁଛୁ, ସେଥିପାଇଁ କରି ହଉନି।
ଏବେ ପରା ମୁଁ କ'ଣ ଶୁଣୁଛି ସବୁ ଡକ୍ଟର, ଇଞ୍ଜିନିୟର ଏମାନେ ବି ସବୁ ଆକ୍ଟ୍ରେସ୍ ହଉଛନ୍ତି।
କିଏ ଜାଣି।
କିଏ ଜାଣି କ'ଣ ଅଛି, ମୁଁ ତ ନାୟିକା ହେବି। ଆଉ ଆମେ ସମସ୍ତେ ଖୁସି ହବୁ ଯଦି ତମେ ନାୟିକା ହବ, କିନ୍ତୁ ନାୟିକାର ମାନେ ଏଇଆ ନୁହଁ କି ଆମେ ଜେନେରାଲ ନଲେଜ ବି କିଛି ରଖିବାନି। ଧନ, ପାଠ ବହୁତ ଦରକାର ତମକୁ।
ନା, ଆଉ କିଛି କହିବିନି।
ସ୍କ୍ରିପ୍ଟ ମିଳିବ ଯେତେବେଳେ, ବହୁତ ପ୍ରକାର ସ୍କ୍ରିପ୍ଟ ଥାଏ ଯୋଉଠି ତମକୁ ତମର ମାନେ ଏଜୁକେସନ ସ୍କିଲ୍ ବି ବହୁତ ଦରକାର। ସେଇଟା ହେଉଛି ସବୁଠୁ ଆଗ, ପାଠଟା ସବୁଠୁ ଆଗ। ପାଠ ହେଲେ ତମେ ସାଠକୁ ଆହୁରି ଏନହାନ୍ସ କରିପାରିବ। ଠିକ ଅଛି? ସତରେ କହୁଛି, ତମକୁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭାବନ୍ତି କି ନାୟକ ନାୟିକା ହେଲେ ପାଠର କିଛି ଦରକାର ନଥାଏ। ବହୁତ ଏମିତି ତମ ପାଖରେ ଲାଇଫରେ ଏମିତି ଏକ୍ଜାମ୍ପଲ୍ ଆସିବ ଯୋଉଠିକି ତମକୁ ପାଠ ମଧ୍ୟ ଦରକାର ହବ। ଠିକ ଅଛି?
ହବି କ'ଣ ତମ ଦି ଜଣଙ୍କର?
ମ୍ୟାମ୍, ମୋର ହବି ଡ୍ୟାନ୍ସିଂ। ମ୍ୟାମ୍, ମୋତେ ଖେଳିବାକୁ ବି ଭଲ ଲାଗେ, ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ ଖେଳିବାକୁ ଭଲ ଲାଗେ।
ଓକେ,
ମ୍ୟାମ୍, କ୍ରାଫ୍ଟିଂ କରିବାକୁ ଭଲ ଲାଗେ, ମାନେ କିଛି ୱେଷ୍ଟ ପ୍ରଡ଼କ୍ଟକୁ ଗୋଟେ ନୂଆ ମାନେ ରୂପ କରିକି, ହଁ, ସେଗୁଡ଼ା କରିବାକୁ ଭଲ ଲାଗେ।
DIY।
Best out of waste.
And Supriya, ତମକୁ?
ଡ୍ୟାନ୍ସ, ଆକ୍ଟିଂ, ସ୍ପୋର୍ଟସ୍ ସବୁଥିରେ ମୋର ଇଣ୍ଟରେଷ୍ଟ, ବଟ୍ ସିଙ୍ଗିଂକୁ ଛାଡ଼ି ଦେଇକି।
ସିଙ୍ଗିଂକୁ ଛାଡ଼ି ଦେଇକି। ଓକେ, ଠିକ ଅଛି।
ଆଉ ସବୁ ଯାହା କହିବ ମୁଁ କରିଦେବି।
ଆଣ୍ଡ ମ୍ୟାମ୍, ମୋତେ ଆଙ୍କରିଂ ବି କରିବାକୁ ଭଲ ଲାଗେ।
ଆପଣ ସେଇଠି ଥାଆନ୍ତୁ, ସେ ଆଙ୍କରିଂ କରିବେ। କରିସାରିଲା ପରେ ଆପଣ ସେଇଟାକୁ କନେକ୍ଟ କରିକି କହିବେ ଯେ ତୁ କ'ଣ ଆଙ୍କରିଂ କଲୁ।
ଆପଣ ସାଙ୍ଗେ ସାଙ୍ଗେ ଡିରେକ୍ଟର ହେଇଯିବେ ଆଉ କ'ଣ।
ହଁ, ଜଜମେଣ୍ଟ ଦେବେ ଯେ କେମିତି ଲାଗିଲା, କେମିତି ନ ଲାଗିଲା, ଆପଣଙ୍କର ଜଜମେଣ୍ଟଟା ଦେବେ।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ପର୍ବ କେବଳ ଏକ ପର୍ବ ନୁହଁ, ଏହା ଏକ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏକ ମହାନ ମହୋତ୍ସବ। ଆମର ରଜ ସୁନ୍ଦରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ପ୍ରତିଭାକୁ ପରଖିବା ପାଇଁ ସିଧା ଟିଭି ଟେଲିଭିଜନ ନେଟୱାର୍କର ଏହି ନିଆରା କାର୍ଯ୍ୟକ୍ରମ।
ତମେ ଷ୍ଟାର୍ଟ କର ଏବେ ତମର judgement.
Cut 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 cut, ସେମିତି ହେଇପାରିବନି। ତତେ କ'ଣ ମାନେ କିଛି ସ୍କ୍ରିପ୍ଟ ପଢ଼ିନୁ?
ଆରେ, ଆକ୍ଚୁଆଲି ଟିକେ ପ୍ରିପେୟାର ହେଇନଥିଲି, ଟିକେ
ସ୍କ୍ରିପ୍ଟ ତ ପଢ଼ିବା କଥା ଥିଲା ନା।
ଲ୍ୟାକ୍ ଅଫ୍ ପ୍ରିପାରେସନ୍।
ଆରେ ନା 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 ନା, ଆଉ ଥରେ କରିବୁ ପଛେ କରିବୁ।
ହଁ, ସିଓର, ଆଉ ଥରେ ବେଟର୍ କରିବି।
ଆଉ ଥରେ ବେଟର କରିବୁ, ବଟ୍ ଏଇ ଟେକ୍ଟା ତ କଟା ହବ ନା, ବୁଝିପାରୁନୁ?
ହଁ, ସେଇଟା ବି ଟିକେ ମ୍ୟାନେଜ କରିବାକୁ ପଡ଼ିବ।
ଭଲ ଲାଗିଲାନି ଜମାରୁ, ଜାଣିଛୁ ନା?
ମତେ ବି ଭଲ ଲାଗିଲାନି, ମୋର ବି ବେଟର୍ ଦେଇପାରିଲିନି ମୁଁ।
ମାନେ କ୍ରୁ ମେମ୍ବରଙ୍କର କେତେ ପରିଶ୍ରମ, ତୁ ଦେଖିଲା ବେଳକୁ ଏଇଆ କରୁଛୁ ଲାଷ୍ଟକୁ।
ଟିକେ ଲ୍ୟାକ୍ ଅଫ୍ ପ୍ରିପାରେସନ୍ ଏଇସବୁ ହେଇଗଲା ଏବେ।
ଲ୍ୟାକ୍ ଅଫ୍ ପ୍ରିପାରେସନ୍, ସେଥିରେ ତ ଆମର ତ ଘାଟା ହେଲା ନା।
କ'ଣ କରିବା ତାହେଲେ ଏବେ?
କ'ଣ କରିବା?
ପୁଣି ଥରେ, ପୁଣି ଥରେ କରିବା।
ମୁଁ ଆଉ କ'ଣ କିଛି କରିପାରିବି?
ନା ନା, ମୋ ପାଖରେ ଉପାୟ ଅଛି କ'ଣ କରିବ।
ଗଲା ସଇଲା।
ତମେ ଦି ଜଣ ଗୋଟେ ବୋବାଲ ଡାନ୍ସଟେ କରିଦିଅ।
ଆଜ୍ଞା।
ଓକେ।
ମ୍ୟୁଜିକ୍।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତୋ ଛନକି ଗଲି ମୋ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେଇ ଖବେଇ ରବେଇ ହେଲା।
ନୂଆ ରସିକ ତୁ ଫୁଲେ ରାଣୀ, ମୁଁ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ତୋ ବିନା ଲୋ ସଜନୀ ଏକା ରହିପାରୁନି କେବେ, ତୋ ଘରକୁ ଡାକିବୁ।
ମୋ ହେଲା ଆସିବୁ, ମୋ ପାଖେ ବସିବୁ, ଚାହା ଫୁକି ଫୁକି ପିଇବୁ।
ବୁଧବାରରେ ମନଟା ମତେ ତୋ କଥା କହି ବୁଝେଇ ସୁଝେଇ ବୁଝେଇ ଦେଲା।
ନୂଆ ଶିକାରୀ ତୁ ଚମ୍ପା ଚଢ଼େଇ ମୋ, ତୋର ପ୍ରେମ ଫାଶରେ ମୁଁ ଛନ୍ଦି ହେଇଗଲି।
ଦେଖିକି ଚାଲୁନି କିଲା, ଗୋଡ଼ ଛନ୍ଦି ଯାଉଛି।
ଏଇ ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆପଣମାନେ ପୁରା ଫୁଲ୍ ଅନ୍ ଏନର୍ଜି ଦେଲେ ତମାମ ବରଯାତ୍ରୀରେ, ସମସ୍ତଙ୍କୁ ଲୁଚେଇ ଦେଲେ, ନୁହେଁ କି?
ଆଜ୍ଞା ମ୍ୟାମ୍।
ସେଥିରେ ପଛେଇବେନି, ଜିରୋ ଆବିଷ୍କାର କଲା ବେଳକୁ ପଛେଇ ଯାଉଛନ୍ତି।
ସେଇଟା ଟିକେ ଘୋଷି ନଥିଲି କେବେ।
ଘୋଷି ନଥିଲେ?
ପଢ଼ି ନଥିଲି ବା।
କ'ଣ କରିବା ତାହେଲେ?
ଆପଣ ସିଲାବସ୍ ଦେଇନଥିଲେ ଆଉ ଆଗରୁ? ଆଉ
ସ୍କୁଲରେ ପଢ଼ିନ?
ମନେ ନାହିଁ ବା।
ହଉ, ଚଳିବ। ସୁପ୍ରିୟା।
Yes ma'am.
ଆମେ ଆଉ ଟିକେ ଭାବିବୁ, ଆଉ ଟିକେ ଡିସାଇଡ୍ କରିବୁ, ସୋ that ଆମେ ଆଗକୁ ନବୁ କି ନାହିଁ ଆମେ ସେଟା ଷ୍ଟାଣ୍ଡ ବାଇରେ ରଖିକି ଡିସାଇଡ୍ କରିବୁ। ଆଣ୍ଡ ରାଜଲକ୍ଷ୍ମୀ।
ଆଜ୍ଞା।
We are so sorry, very sorry. Thank you.
Thank you so much to both of you. Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।